ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋଜ ଭିଡ଼ିଓ ଦେଖୁଥିଲି ଆଉ ମୋଜ ଭିଡ଼ିଓରେ ମୋତେ ଗୋଟେ ଭଉଣୀଙ୍କର କଥା ବହୁତ ଭଲ ଲାଗିଲା। ଆଉ ସେଇ ଭିଡ଼ିଓଟି ମୁଁ ମୋର ଏ ଭିଡ଼ିଓରେ ପୋଷ୍ଟ କରି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆଉ ତା ପୂର୍ବରୁ ସେ ଭଉଣୀକୁ ମୁଁ ସରି କହୁଛି। ଭଉଣୀ, ମୋ ସରି, ଆପଣଙ୍କ ଭିଡ଼ିଓ ଆଉ ଭିଡ଼ିଓରେ ଆପଣ ଯାହା କହିଛନ୍ତି ସେ କଥା ମୋ ମନକୁ ଛୁଇଁଛି ଆଉ ମୋ ଜୀବନରେ ସେଇ କଥା ଘଟିଛି। ସେଥିପାଇଁ ମୁଁ ବହୁତ ପସନ୍ଦ କରିଛି। ସେଥିପାଇଁ ମୋ ୟୁଟ୍ୟୁବରେ ସେ ଭିଡ଼ିଓକୁ ଆଣିବାକୁ ଚାହୁଁଛି, ଥରେ ଦେଖାଇବାକୁ ଚାହୁଁଛି। ପ୍ଲିଜ୍ କିଛି ଖରାପ ଭାବିବେନି।
ଜଣେ ସ୍ୱାମୀ ଯେତେବେଳେ ଅବାଟକୁ ଚାଲିଯାଆନ୍ତି, ସେତେବେଳେ ତାଙ୍କ ସ୍ତ୍ରୀ ବାଟକୁ ଆଣିବାକୁ ଚେଷ୍ଟା କରନ୍ତି। ହଜାରେ ଚେଷ୍ଟା ପରେ ଯେତେବେଳେ ବିଫଳ ହେଇଯାଆନ୍ତି, ସେ ତାଙ୍କୁ ଠିକ ରାସ୍ତାକୁ ଆଣିପାରନ୍ତିନି, ସେତେବେଳେ ଶାଶୁଘର ଲୋକ ତାକୁ ତାନା ମାରି କହିବାକୁ ଆରମ୍ଭ କରିଦିଅନ୍ତି, ତୋ ସ୍ୱାମୀ ଯଦି ଖରାପ ରାସ୍ତାକୁ ଯାଉଛି, ସେଥିପାଇଁ ତୁ ହିଁ ଦାୟୀ। ଗୋଟେ ନାରୀ କଣ ସତରେ ଭଗବାନ? ଚାହିଁଲେ ସବୁ କିଛି ଚେଞ୍ଜ କରିପାରିବ? ଗୋଟେ ପୁରୁଷ ସେଇଠି ଚେଞ୍ଜ ହେଇଯାଏ ତା ସ୍ତ୍ରୀ କଥାରେ, ଯିଏ ତା ସ୍ତ୍ରୀ କି ପ୍ରକୃତରେ ଭଲ ପାଉଥାଏ। ଆପଣମାନେ ଦେଖିଥିବେ, ଗୋଟେ ପୁରୁଷ ବିବାହ ପୂର୍ବରୁ ବହୁତ ଖରାପ ଥାଏ, ବିବାହ ପରେ ବହୁତ ଚେଞ୍ଜ ହେଇଯାଇଥାଏ। ସେତେବେଳେ ତା ସ୍ତ୍ରୀର ଭଲ ପାଇବା ତାଙ୍କୁ ବଦଳି ଦେଇଥାଏ। କିନ୍ତୁ ଯୋଉ ସ୍ୱାମୀ ତାର ସ୍ତ୍ରୀର ଭଲ ପାଇବାରେ କିଛି ଫରକ ନଥାଏ, ସେତେବେଳେ ସେ କେମିତି ବାଟକୁ ଆସିବେ? ଆଉ ଘର ଲୋକ ଯେତେବେଳେ କୁହନ୍ତି ଯେ ତୋ ସ୍ୱାମୀ ଅବାଟକୁ ଚାଲି ଯାଉଛି, ତୁ ଦାୟୀ, ମୁଁ ଗୋଟେ କଥା କହିବି, ଯଦି ସ୍ୱାମୀ ଅବାଟକୁ ଚାଲି ଯାଉଛି, ସେତେବେଳେ ସ୍ତ୍ରୀ ଦାୟୀ ହଉଛି। ଯେତେବେଳେ ଛୋଟବେଳୁ ସେ ଖରାପ ରାସ୍ତାରେ ଯାଉଥିଲେ, ସେତେବେଳେ କଣ ବାପା ମା ଦାୟୀ ହଉଥିଲେ? ଥରେ
ଦେଖିଲେ ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଯାହା ବି ଏଇ ଭଉଣୀ କହିଛନ୍ତି ସବୁ ସତ କଥା। ଯେଉଁ ସ୍ୱାମୀର ସ୍ତ୍ରୀର ଭଲ ପାଇବାରେ କିଛି ଫରକ ନଥାଏ, ସ୍ତ୍ରୀର ଭଲ ପାଇବା କ'ଣ ସେ ଜାଣିନଥାଏ ସ୍ତ୍ରୀ। ହଁ, ସେ ଭାବିଥାଏ, ତା ମନରେ ଭାବିଥାଏ ସ୍ତ୍ରୀ ତ ସ୍ତ୍ରୀ, ଆଉ ତାର ଭଲ ପାଇବା, ତାର ଇଚ୍ଛା, ତା ମନ, ତାର ଖୁସି, ସେଇଟା କିଛି ନଥାଏ ତା ପାଇଁ, ସେସବୁ ଇମ୍ପୋର୍ଟାଣ୍ଟ ନଥାଏ। ସେ ସ୍ୱାମୀ ସ୍ତ୍ରୀର ଭଲ ପାଇବାକୁ ନେଇକି ବଦଳିବ କେମିତି? କେବେ ବଦଳିବନି। ମୋ ସ୍ୱାମୀ ଠିକ୍ ସେଇଭଳିଆ ଥିଲେ ଆଉ ତାଙ୍କର ତାଙ୍କ ଖୁସିରେ ସେ ରହିଲେ। ଆଉ ଯେ ସେ କଥାରେ ତାଙ୍କ ବାପା ମା, ଭାଇ, ତାଙ୍କ ପରିବାର ସମସ୍ତେ ସେତେବେଳେ ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ଗଲେ ସେ ମୋତେ ଅଧା ବାଟରେ ଛାଡ଼ିବାକୁ ଚାହୁଁଛନ୍ତି, ଛାଡ଼ିଲେ ଆଉ ମୁଁ କ'ଣ କହିବି? କିନ୍ତୁ ଦୁଃଖ ଲାଗୁଛି ଏତିକି, ଛାଡ଼ିଲା ଭଳି ଛାଡ଼ିଲେନି, ବହୁତ ମାନେ ଛାଡ଼ିଲା ଭଳି ଛାଡ଼ିଲେନି, ମୋତେ ବହୁତ ଦୁଃଖ ଯନ୍ତ୍ରଣା ଦେଲେ। ସମସ୍ତଙ୍କ ପାଖରୁ ଥରକୁ ଥର ଥରକୁ ଥର ଅପମାନ ଦେଲେ, ଅପମାନ ଦେଲେ। ମୋ ଛୁଆଟାକୁ ବି ବହୁତ କଥା ସେମାନଙ୍କ ପାଇଁ କହିଛନ୍ତି, ସେସବୁ ବି ସହିଛି। ବହୁତ ଏତେ ଦୁଃଖ କଷ୍ଟ ସହିଲା ପରେ ବି ତଥାପି ମୋତେ ବୁଝିପାରିଲେନି। ସେଇଟା ହିଁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଲାଷ୍ଟରେ ବି ମୋତେ, ମୁଁ ଯେତେବେଳେ ଏଠିକି ଆସିଲି, ସେଇ ଲାଷ୍ଟ ମୁମେଣ୍ଟରେ ବି ମୋତେ ମିଛ କହିଲେ, ମିଛ କହିକି ଠକିଲେ। ସେଇଟା ମୋତେ ବହୁତ ବାଧୁଛି ସାଙ୍ଗମାନେ। ଆଉ ସେଇ କଥାକୁ ମୁଁ ଭୁଲି ପାରୁନି। ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନି। କେଜାଣି ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ଭୁଲି ପାରିବିନି, ମରିଗଲେ କେଜାଣି। ଆଉ ସାଙ୍ଗମାନେ, ଆଉ କ'ଣ କହିବି, ଦୁଃଖର କଥା। ଆଜି ଏଇ ଭିଡ଼ିଓଟା ଦେଖିଲି ବୋଲି ଗୋଟେ ଭିଡ଼ିଓ କରିବାକୁ ଇଚ୍ଛା ହେଲା, ଭିଡ଼ିଓ କଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।